ପରିସୀମା ତ ଦେଖନ୍ତୁ, ଭୌଗୋଳିକ ପରିସୀମା ତ ବଢ଼ିବାର ନାହିଁ। ତେଣୁକରି ଅଲୱେଜ ଆପଣ ଯେତେବେଳେ ବି ଦେଖିବେ, ସବୁବେଳେ ଆମେ ଗଭର୍ଣ୍ଣାନ୍ସକୁ ନେଇକରି ହିଁ ଆମେ ପ୍ରତ୍ୟେକଟି ଜିନିଷକୁ କାଲକୁଲେଟ୍ କରିବା କଥା। କେତେ ପପୁଲେସନର ଷ୍ଟ୍ରେନ୍ଥ ରହିବ ବା କେତେ କାଉଣ୍ଟରେ କେତିକି ରହିଲେ ଆମେ ପ୍ରପର ଗଭର୍ଣ୍ଣାନ୍ସ ଗୋଟେ, ଧରି ନିଅନ୍ତୁ ଆମେ ବିଧାନସଭା ସ୍ତରରେ ହଉ ବା ଲୋକସଭା ସ୍ତରରେ ହଉ, ସେ ଅନୁସାରେ ତ ସିଟ୍ ବଢ଼ିଛି। ବଟ୍ ତାପରେ ବି ଯଦି ଦେଖିବେ, ଯୋଉଟା ଆମେ ତ୍ରିସ୍ତରୀୟ କହୁଛେ, ପଞ୍ଚାୟତ ସ୍ତରରେ ବି ପ୍ରତ୍ୟେକ ଜିନିଷରେ ଆମେ ସବୁବେଳେ ରଖିବା ଦରକାର ଯେ ଆମେ ଗଭର୍ଣ୍ଣାନ୍ସଟା କେତେ ବେଟର ଆମେ ଦେଇପାରିବା। ସେଇ କ୍ରମରେ ତ ଆପଣ ଭାବନ୍ତୁ, ଓଡ଼ିଶାରେ 13ଟା ଜିଲ୍ଲାରୁ 30ଟା ଜିଲ୍ଲା ହେଇଗଲା ସେ ଫର୍ ବେଟର ଗଭର୍ଣ୍ଣାନ୍ସ। ଆଜି ବି ଯଦି ଗଞ୍ଜାମ ଜିଲ୍ଲାକୁ ଦେଖିବେ, ଆଜି ବି 13ଟା ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, one of the biggest district ଆମର ଓଡ଼ିଶାର କହିବାକୁ ଗଲେ। ତେଣୁକରି ଯେଉଁ ଜିନିଷଟା କରାଯାଇଛି, ବର୍ତ୍ତମାନ କଥା ହେଉଛି ଯେ ସିଟ୍ର ସଂଖ୍ୟା କେତେ ଆକଳନ କରାଯିବ, ଏତିକିକୁ ବଢ଼ାଯିବ। ତେଣୁକରି ସେଇ ଅନୁସାରେ ଆମକୁ ଦେଖିବାକୁ ପଡ଼ିବ ଯେ ପ୍ରପୋର୍ସନେଟଲି କେତିକି ଆମର ଜନସଂଖ୍ୟା କେଉଁ ଜାଗାରେ ନେଲେ ଆମକୁ ସେଇ ଅନୁସାରେ ଆମେ 850କୁ ଆମେ ଯାଇପାରିବା କି ତାଠୁ ଅଧିକା ଯିବ କି କମ୍ ଯିବ, କ'ଣ ହବ, ଲେଟ୍ ଇଟ୍ ବି। କାଲି ସେଇଟା ତ ଆସିବ ପାର୍ଲାମେଣ୍ଟରେ, ଆସିଲା ପରେ ତା ଉପରେ ଡିବେଟ୍ ହବ। ସବୁ ଜିନିଷ ହେଇସାରିଲା ପରେ then we'll come to know.
ମହିଳାଙ୍କ ପାଇଁ 33% ସଂରକ୍ଷଣର ବ୍ୟବସ୍ଥା ମଧ୍ୟ କରାଯାଉଛି। ଅନୁସୂଚିତ ଜାତି ଜନଜାତିଙ୍କ ପାଇଁ ମଧ୍ୟ 167 ସିଟ୍କୁ ମଧ୍ୟ କାଲକୁଲେସନ କରାଯାଉଛି। ତେଣୁ ସେଇ କ୍ଷେତ୍ରରେ ନିଶ୍ଚିତ ରୂପେ ଗୋଟେ ବଡ଼ ପର୍ଯ୍ୟାୟକ୍ରମ।
ବହୁତ ବହୁତ ବଡ଼ କଥା ଏଇଟା ଗୋଟେ। ଆଣ୍ଡ 33%ର ଯୋଉଟା କଥା ରହିଛି, ସୋ ଓମନ୍ ରିପ୍ରେଜେଣ୍ଟେସନ ଆଉ ଆଜିକା ଦିନରେ ଯଦି ଆମେ ସେଇ ହିସାବରେ ଦେଖିବା, ମୁଁ ବହୁତ ବାହାର ରାଜ୍ୟମାନଙ୍କୁ ଯିବିନି, ଯଦି ଆଜି ନ୍ୟାସନାଲ ପ୍ରସ୍ପେକ୍ଟିଭରୁ ଦେଖିବେ, ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କ କଥା କୁହନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ ବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ସୋ ଯେଉଁମାନଙ୍କୁ ଆମେ କହିଦେଉଥିଲେ ଯେ ଆଗରୁ ଗୋଟେ ପଛୁଆ ବର୍ଗ କହିକି, ନାଇଁ, ସମସ୍ତଙ୍କର ରିପ୍ରେଜେଣ୍ଟେସନ ଆସିବା ଦରକାର। ସମସ୍ତେ ସମାଜର ଇକ୍ୱାଲି ଯେମିତି ସେଇ ଜିନିଷର ବେନିଫିଟ୍ ପାଇବେ ପ୍ରତ୍ୟେକ କ୍ଷେତ୍ରରେ। ସେଇଥିପାଇଁ ଆପଣ ରିଜର୍ଭେସନ ଉପରେ ବି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଘୋଷଣା କରିସାରିଛନ୍ତି, ଦେଖିଥିବେ ରିଜର୍ଭେସନ ଉପରେ। ତେଣୁକରି ଏଇଟାକୁ ମୁଁ ତ କହିବି ଯେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଏଇଟା।
ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ, କାହିଁକି ଯୋଉ କଥା ଆମେ ଟିକେ ଆଗରେ ଏମିତି ଅନଅଫିସିଆଲି କଥା ହଉଥିଲେ 2011ର ସେନ୍ସସ୍ର କଥା, 2011 ସେନ୍ସସ୍ ଅନୁସାରେ ବହୁତ ଗୁଡ଼ାକ ଜିନିଷକୁ ଆମେ ପାରାମିଟର ହିସାବରେ ନେଉଥିଲେ, କିନ୍ତୁ ଆଜିକା ଦିନରେ ଦେଖାଯାଉଛି କୋଉଠି ନା କୋଉଠି ଆହୁରି ବହୁତ ଲେଫ୍ଟ ଆଉଟ୍ ହେଇକି ରହିଯାଉଛନ୍ତି 2011ର ସେନ୍ସସ୍ ଅନୁସାରେ। ତେଣୁକରି ବର୍ତ୍ତମାନ ଆମର ସେନ୍ସସ୍ ଚାଲିଛି। ତେଣୁକରି ମୁଁ ଭାବୁଛି, ଆଶା କରୁଛି ଯେ କେତେ ବେଟର ୱେରେ ଯଦି ଆମେ ସେନ୍ସସ୍କୁ ପ୍ରପର ଆମେ କେତେ ଶୀଘ୍ର ତାକୁ ଫୁଲଫିଲ୍ କରିପାରିବା ବା କମ୍ପ୍ଲିଟ୍ କରିବା, ତାପରେ ମେ ବି ହୁଏତ ଡିଲିମିଟେସନ ପାଇଁ ବି ଆମେ ଯିବା ସେ ଜାଗାରେ। ତେଣୁକରି ଏ ପ୍ରକ୍ରିୟାକୁ କେମିତି ଆମେ କରିବା, କେତେ ଶୀଘ୍ର କରିବା, ଏଇଟା ପ୍ରଶାସନିକ ସ୍ତରରେ ସରକାରଙ୍କ ଉପରେ ନିର୍ଭର କରୁଛି ଯେ କେତେ ଜଲ୍ଦି, କେତେ ୱେଲ୍ ମ୍ୟାନେଜଡ ୱେରେ କରିପାରିବା।
ପାଖାପାଖି 300ରୁ ଅଧିକ ସିଟ୍ ବଢ଼ିବ ଲୋକସଭାରେ।
ଆଜ୍ଞା।
ଓଡ଼ିଶା ଭାଗରେ କେତେ ପଡ଼ିବ?
ପପୁଲେସନ ଅନୁସାରେ ଆପଣ ଦେଖିବାକୁ ପଡ଼ିବ, କାହିଁକିନା ସେନ୍ସସ୍କୁ ଯଦି ଆମେ ଯାଉଛେ, ତେଣୁକରି ସେଇ ଅନୁସାରେ ଆପଣଙ୍କର ଡିଭିଜନଟା ଆସିବ ଯେ ଆମର ପପୁଲେସନ କେତେ ରହୁଛି, କ'ଣ ହେଉଛି, 11କୁ 26କୁ କେତେ ବଢୁଛି। ତେଣୁକରି ସେଇ proportionately that formula will apply.
ଟିକେ ସମସ୍ୟା ସୃଷ୍ଟି ହେବ, କାହିଁକିନା ବହୁତ ବଡ଼ ବଡ଼ ରାଜ୍ୟ ରହିଛନ୍ତି ଯୋଉଠାରେ ପପୁଲେସନ ଅଧିକ ରହିଛନ୍ତି ଏବଂ ଓଡ଼ିଶା, ଆସାମ, ଛତିଶଗଡ଼ ଭଳିଆ ରାଜ୍ୟ, ଆନ୍ଧ୍ର ଭଳିଆ ରାଜ୍ୟ ରହିଛନ୍ତି ଯୋଉଠି ପପୁଲେସନ କମ୍ପାରିଟିଭଲି କମ୍ ରହିଛି।
କମ୍ ରହିଛି।
ତେଣୁ ଆସନ ସଂଖ୍ୟା କମ୍ ମିଳିଲେ ମଧ୍ୟ ରାଜ୍ୟର ଦାବି ମଧ୍ୟ ପୂର୍ଣ୍ଣ ସଠିକ ମାତ୍ରାରେ ହୋଇପାରିବନି।
ନାଇଁ, ଇକ୍ୱାଲିଟି ଆପଣଙ୍କର ଯୋଉଟା ରଖିବା କଥା, ଇକ୍ୱାଲିଟି ଯୋଉଟାକୁ ସେଇଟା ପପୁଲେସନ ଅନୁସାରେ ଆମେ ଏଇ ଯୋଉ ଡେମୋଗ୍ରାଫିଟାକୁ ଆମେ ପଲିଟିକାଲି ଆମେ ଦେଖୁଛେ, କିନ୍ତୁ ଡେଭଲପମେଣ୍ଟ ୱାଇଜ ସେମିତି ଯଦି ଦେଖିବେ, ତାହେଲେ ତ ମୁଁ କହିବି ଯେ କିଛି ଅଛି ପ୍ରଡକ୍ଟିଭ ଷ୍ଟେଟ୍ ଅଛି। ଜିଏସଟି ଯେତେବେଳେ ଆସିଲା, consuming state will get more benefit than the productive state ଯୋଉଟା ରହିଛି। ତେଣୁକରି ପ୍ରଡକ୍ଟିଭ ଷ୍ଟେଟ୍ର ଯୋଉଟା ପାରାମିଟର ରହିଛି, that will be a different one, consuming ଷ୍ଟେଟ୍ର ଗୋଟେ ଡିଫରେଣ୍ଟ ୱାନ୍। ସୋ ଏଇଟା ଡିଫରେଣ୍ଟ ୱେରେ ଆସିବ। ତେଣୁକରି ମତେ ଲାଗୁନି ଯେ ଆମେ କୌଣସି ଜାଗାରେ ଆମେ ଭାବିବା ଦରକାର ଯେ ପପୁଲେସନର ଷ୍ଟ୍ରେନ୍ଥ ଅନୁସାରେ ଆମକୁ ବେନିଫିଟ ମିଳିବ। That might not be great answer କି ଆମେ ନାଇଁ, ସେଥିରେ ଆମେ ଯିବାନି। It should be like ଷ୍ଟେଟ୍ର ପୋଟେନ୍ସିଆଲକୁ ଆମେ କେତେ ବଢ଼େଇ ପାରିବା। ଯଦି ଡିଲିମିଟେସନ ହେଉଛି ଆଉ ଯଦି ଆମେ ଗଭର୍ଣ୍ଣାନ୍ସକୁ ଆଖି ଆଗରେ ରଖିକି ଯଦି କରିବା, ଇନ୍ that we ମୁଁ କହିବି ଯେ ଷ୍ଟେଟ୍ର ବେଟରମେଣ୍ଟ, ଷ୍ଟେଟ୍ର ଡେଭଲପମେଣ୍ଟ କେତେ ବେଟର ୱେରେ ଆମେ କରିପାରିବା। ଆଣ୍ଡ ଓଡ଼ିଶା ପରିପ୍ରେକ୍ଷୀରେ ଯଦି କୁହାଯିବ, ନ୍ୟାଚୁରାଲ ରିସୋର୍ସର ତ ଭର୍ତ୍ତି ହେଇକି ରହିଛି। ତେଣୁକରି ୟାର କମ୍ପାରିଜନ ଆମେ ତ ଅନ୍ୟ କାହା ସାଙ୍ଗରେ ସେମିତିରେ କରିପାରିବାନି। ତେଣୁକରି I think it should be development oriented ହବା ଦରକାର, ଦାବି ଯୋଉଟା ରହିବ ବାକି।
ଗଞ୍ଜାମରେ ବି ଆପଣ ଜାଣିବେ, ଆସ୍କା ଗୋଟେ ବଡ଼ ସଂସଦୀୟ କ୍ଷେତ୍ର, ସେଟାକୁ ବି ଗୋଟେ ଆଉ ଗୋଟେ ହେବାକୁ ଚର୍ଚ୍ଚା ହେଉଛି। ଗୋଟେ ବିଧାନସଭା ବି ବଢ଼ିପାରେ ଆସ୍କା ସଂସଦୀୟ କ୍ଷେତ୍ରରେ। ଆପଣ ବିଜେପି ଗଞ୍ଜାମ ଜିଲ୍ଲାର।
ମୁଁ ଏଇ ଟିକେ ଆଗରୁ କହିଲି ସେଇ କଥା ଯେ ଆଜ୍ ଅ ହୋଲ୍ ଯଦି ଓଡ଼ିଶାର ସିନାରିଓ ଆପଣ ଦେଖିବେ, ତାହେଲେ ସେ ଜାଗାରେ 13ଟା ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ଆହୁରି ବଢ଼ିବାର ସମ୍ଭାବନା ରହିଛି ସେ ଜାଗାରେ। ତେଣୁକରି ଏ ସବୁ ଯେତେବେଳେ ଆମେ ସେନ୍ସସ୍କୁ କମ୍ପ୍ଲିଟ୍ କରିପାରିବା, ଯେତେବେଳେ ସେନ୍ସସ୍ଟା କମ୍ପ୍ଲିଟ୍ ହେଇଯିବ, then only we can take a decision କି ଡିଲିମିଟେସନର ପ୍ରକ୍ରିୟା କେମିତି କରିବା, କ'ଣ କରିବା। ଆଣ୍ଡ ଡିଲିମିଟେସନ ଖାଲି ତ ବିଧାନସଭା ଲୋକସଭା କରିଦେଲେ ହବନି, ଆନୁଷଙ୍ଗିକ ଭାବରେ ଆପଣଙ୍କୁ ତଳ ସ୍ତରରେ ବି ତ୍ରିସ୍ତରୀୟ ଯୋଉଟା ରହିଛି ଆମର ପଞ୍ଚାୟତ ଲେଭେଲରେ, ତାକୁ ବି ଆପଣଙ୍କୁ ଦେଖିବାକୁ ପଡ଼ିବ। ସେଇ କଥାଟା ହିଁ ମୋର ଫାଇନାଲ ରହିବ, ଯୋଉଟା ଗଭର୍ଣ୍ଣାନ୍ସ ୱାଇଜ ଯୋଉଟା ଇଜିଅର ହବ, ବେଟର ଗଭର୍ଣ୍ଣାନ୍ସ ଆମେ ଦେଇପାରିବା ଯେତିକି ପପୁଲେସନକୁ ରେସିଓରେ proportionately, so it should be according to that.
ରାଜନୈତିକ ଦୃଷ୍ଟିକୋଣରୁ ନେତାଙ୍କ ଛାତି ଟିକେ ଧକଧକ ହେଲାଣି କି ଆମେ କାହା ଆସନ କିଏ କୋଉଟା ରଖିଥିବ?
ଭାରତୀୟ ଜନତା ପାର୍ଟିର ଏଥିରେ କୌଣସି ଧକଧକ ହେବାର କଥା ହିଁ ନାହିଁ। Always we to take it very seriously. ଆମର ଯେଉଁମାନେ କାର୍ଯ୍ୟକର୍ତ୍ତା, ସାଂଗଠନିକ ସ୍ତରରେ ଭାରତୀୟ ଜନତା ପାର୍ଟି ସଦା ସର୍ବଦା ପ୍ରସ୍ତୁତ। ତେଣୁକରି ଯେଉଁମାନଙ୍କର ସଂଗଠନ ଅଛି, ସଂଗଠନ ହୁଏତ ଆପଣଙ୍କର ରାଜନୀତିକ ସ୍ତରରେ ହୁଏତ ଆପଣଙ୍କର ନିର୍ବାଚନ ମଣ୍ଡଳୀ ମାନେ ଏପଟ ସେପଟ ହେଇପାରେ ଟିକେ, କିନ୍ତୁ ସଂଗଠନ ଯେଉଁ ଜାଗାରେ ଅଛି ସେ ଜାଗାରେ ମୁଁ ଭାବୁନି ଯେ କିଛି ଅସୁବିଧା ହେବ। ଏବଂ ନେତୃତ୍ୱ ଭାରତୀୟ ଜନତା ପାର୍ଟିରେ ଏତେ ନେତୃତ୍ୱ ଅଛନ୍ତି, କୋଉଠି ନା କୋଉଠି କିଏ ନା କିଏ କୋଉ ଜାଗାରେ ବି ତାଙ୍କ ପାଇଁ ଜାଗା ରହିଛି ଏବଂ ସେ ଡିସିସନ ତ ଆମର ନେବାର ନାହିଁ। ସବୁଠୁ ବଡ଼ କଥା, you just do your job. ଆପଣ ସାଂଗଠନିକ କ୍ଷେତ୍ରରେ ବା ଲୋକଙ୍କ ପାଖକୁ ଯିବା, ଲୋକାଭିମୁଖୀ ହେବା, ଏସବୁ ପ୍ରତ୍ୟେକଟା ଜିନିଷ ଆପଣ କରିଚାଲନ୍ତୁ। ପରିଶେଷରେ ଯାହା ନିଷ୍ପତ୍ତି ସେଇଟା party will take the decision.